ଦେଖନ୍ତୁ, ଆମର ଆଜି କେତେ ସାରା ଶାଗ ଅଛି। ତ ଏଇଟା ହେଉଛି କ'ଣ? ମୂଳା ଶାଗ। ଏଇଟା ଆମର ପାଳଙ୍ଗ ଶାଗ। ଦେଖନ୍ତୁ, ପାଳଙ୍ଗ ଶାଗ। ଏଇଟା ହେଉଛି ମୂଳା ଶାଗ। ତ ଏଇଟା ହେଉଛି ସଜନା ଶାଗ। ମୁଁ ଜାଣିଛି ଶାଗ ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହିଁ ପସନ୍ଦ। ତ ମୋତେ ବି ବହୁତ ଭଲ ଲାଗେ, କିନ୍ତୁ କରିବା ପାଇଁ ମୋତେ ଟିକେ କଷ୍ଟ ଲାଗେ, ଯେହେତୁ ଏଇ ସାରା ଶାଗ ଟିକେ ବାଛିବା ପାଇଁ ଭଲସେ ପଡ଼ିଥାଏ ଏଇ ଶାଗ ଗୁଡ଼ାକୁ। ଆଉ ଏଇଟା ତ ପାଣିରେ ଭିଜେଇକି ରଖାଯାଏ, ତା ସହିତ କିଛି କିଛି ବାଲି ହିଁ ଲାଗିଥାଏ ନା, ତ ସେଥିପାଇଁ ୟାକୁ ଭଲସେ ପାଣିରେ ଭିଜେଇକି ରଖାଯାଏ। ଆଉ ଏଇଟା ବି ତା ସହିତ କରିକି ଭିଜାଯାଏ। ତ ଏଇଟା ଟିକେ ଇଜି ଅଛି, ବଟ୍ ଏଇଟା ଟିକେ ମାନେ ବାଛିବା ପାଇଁ ବହୁତ କଷ୍ଟ ଲାଗେ ଏଇ ଶାଗଟା। ଦେଖନ୍ତୁ, କିନ୍ତୁ ଖାଇବା ପାଇଁ ଏଇଟା ବହୁତ ହିଁ ଭଲ ଲାଗିଥାଏ। ଠିକ୍ ଅଛି, ଛାଡ଼ନ୍ତୁ, ସେ ଯାହା ବି ହଉ, ଆମକୁ ତ କରିବା ପାଇଁ ହିଁ ପଡ଼ିବ। ଚାଲନ୍ତୁ ଦେଖିବା, ମୁଁ ଏବେ ଯାଉଛି ଆମର ସେ ଯେଉଁ ପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦେବି। ତ ଚାଲନ୍ତୁ। ଆଜି ଟିକେ ଆମର ଏଠି ଖରା ପଡ଼ିଛି, ମାନେ ଖରା ପଡ଼ିଛି ମାନେ ଏବେ ହିଁ ପଡ଼ିଛି, ବାକି ସେ ଆଉ ଟିକେ ପରେ ବି ପୁଣି ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଏ ସାରା ସବୁ ଫୁଲ ଗଛ ଲଗେଇଛି ଏଇଠି। ଏଇଠି ଆମ କଖାରୁ ଗଛ ଲାଗିଛି, ଦେଖିପାରିବେ। ଏଇଟା ଆମର କଖାରୁ ଗଛ। ତ ଏଇଟା ପୁଦିନା ଗଛ, ଆଉ ସେପଟେ ବି କଖାରୁ ଗଛ ଲାଗିଛି। ତ ମୁଁ ଯାଉଛି ପକ୍ଷୀମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦେଉଛି। ତ ମୁଁ ଏମିତି ସବୁଦିନ କରେ। ତାଙ୍କ ପାଇଁ ଏଠି ପାଣି ବି ରଖାଯାଇଛି, ଦେଖିପାରିବେ। ତ ମୁଁ ଭାବିଲି କି ଆଜିର ବ୍ରେକଫାଷ୍ଟରେ ମୁଁ କିଛି ଫଳ ହିଁ ଖାଇବି। ତ ସବୁଦିନ ତ ସବୁ କିଛି ଖାଉଛି, ତ ମୁଁ ଭାବିଲି କି ଆଜି କିଛି ଫଳ ହିଁ ଖାଇବି। ତ ମୁଁ ଏବେ ଭଲ ଭାବରେ ଦେଖନ୍ତୁ କାଟି ସାରିଲିଣି, ପ୍ଲେଟ୍କୁ ବି ବାହାର କରିସାରିଲିଣି। ତ ମୁଁ ତା ସହିତ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ତ ମୁଁ କିଛି ତା ସହିତ ଗୋଲମରିଚର ପାଉଡ଼ର ପକାଇଲି, ଦେଖିପାରିବେ। ତ ମୋତେ ଫଳ ଖାଇବା ଟାଇମ୍ରେ ତ ନିହାତି ବିଟ ଲୁଣ ଆଉ ଗୋଲମରିଚର ପାଉଡ଼ର ନିହାତି ଦରକାର। ମୋତେ ସେମିତି ହିଁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତାପରେ ମୁଁ କିଛି ବିଟ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ହିଁ ମିକ୍ସ କରିଦେଉଛି, ଯେହେତୁ ବିଟ ଲୁଣ ଆଉ ଗୋଲମରିଚର ପାଉଡ଼ର ସବୁ ଫଳରେ ହିଁ ଲାଗିବ, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ତ ଏମିତି ତ କେବେ କେବେ ଆମକୁ ଫଳ ଖାଇବା ନିହାତି ଦରକାର। ତ ସେଥିପାଇଁ ମୁଁ ଭାବିଲି କି ମୁଁ ତ ସବୁଦିନ ଖାଉଛି ବ୍ରେକଫାଷ୍ଟରେ କିଛି ନା କିଛି ବନେଇକି, ତ ଏଇଟା ହିଁ ଠିକ୍ ଟାଇମ୍। ଏବେ ତ ଥଣ୍ଡା ପଡ଼ିଛି ନା, ତ ଲଞ୍ଚ ଆୱାରରେ ବି ଖାଇ ହେଉନି, ବହୁତ ସାରା ଥଣ୍ଡା ପଡ଼ିଛି। ଥଣ୍ଡାରେ ତ ଫଳ ଖାଇବା କେବେ ବି ଆମ ଦେହ ପାଇଁ ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଭାବିଲି ହିଁ ଆଜି ବ୍ରେକଫାଷ୍ଟରେ ମୁଁ ଫଳ ଖାଇଦେବି। ତ ମୁଁ ଦେଖନ୍ତୁ ସେଥିରେ କ'ଣ କ'ଣ ନେଇଛି: କଦଳୀ ଆଉ କମଳା, ପିଜୁଳି ଆଉ ସେଉ। ଦେଖିପାରିବେ ଭଲ ଭାବରେ ମୁଁ କମଳା, ପିଜୁଳି, କଦଳୀ ଆଉ ସେଉ ହିଁ ନେଇଛି। ଆଉ ତା ସହିତ ମୁଁ ବିଟ ଲୁଣ, ଗୋଲମରିଚ ହିଁ ଆଡ଼୍ କରିଛି।
Hey guys, welcome to Lesi Samantaray YouTube channel. Jay Jagannath, good evening. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମ୍ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, 5:30 ବାଜିଗଲାଣି, 5:30, 6ଟା ପାଖାପାଖି ହେଇଗଲାଣି। ତ ଆଜି ତ ଗୁରୁବାର ଅଛି, ତ ମୋତେ ମନ୍ଦିର ଯିବାକୁ ହେବ। ତ ଏଠି ତ ବହୁତ ସାରା ଥଣ୍ଡା ପଡ଼ୁଛି, ଆପଣମାନେ ଜାଣିଥିବେ। ମୁଁ ତ ପୂର୍ବ ଭିଡ଼ିଓରେ କେତେ ବାର କହୁଛି କି ଏଠି ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା ପଡ଼ୁଛି। ଆପଣମାନେ ମୋର ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ କି ମାନେ କେତିକି କ'ଣ ଥଣ୍ଡା ପଡ଼ୁଛି ଏଠି। ମାନେ ବିଲିଭ୍ କରିବେନି କି ମୁଁ ଏବେ ବେଡ଼୍ ଉପରେ ଅଛି, ମାନେ ତଳକୁ ଓହ୍ଲେଇବାକୁ ହିଁ ବହୁତ ହିଁ କଷ୍ଟ, ମାନେ ଏତେ ଥଣ୍ଡା। ତ ମାନେ ଏଠି ଦିନ କେତେବେଳେ ହବାର ନାହିଁ, ଯେମିତିକି ରାତି ଅନ୍ଧାର ହେଇକି ରହିଥାଏ ରାତିରେ, ତ ଦିନରେ ବି ସେମିତି। ମାନେ ଯେହେତୁ ଏତେ ଅନ୍ଧାର ନୁହେଁ, କିନ୍ତୁ ବହୁତ ହିଁ ଥଣ୍ଡା ଲାଗେ। ମାନେ ତଥାପି ମାନେ କେତେବେଳେ ଖରା ହିଁ ହୁଏନି। ତ ତା ସହିତ ଥଣ୍ଡା ସହିତ ଆଉ ଗୋଟେ ମାନେ ତା ସହିତ ଝିପ୍ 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 ହେଇକି ମାନେ କୁହୁଡ଼ି ପଡ଼ୁଥାଏ। ଯେମିତି ଆମର ବର୍ଷା ଛାଡ଼ିଲା ପରେ ଝିପ୍ ଝିପ୍ ହେଇକି ବର୍ଷା ପକାଏ, କେତେବେଳେ ଝିପ୍ ଝିପ୍ ହେଇକି ବର୍ଷା ପକାଏ, ତ ଏଇଠି ସେମିତି ଥଣ୍ଡା ଦିନେ ନା ମାନେ ଝିପ୍ ଝିପ୍ ହେଇକି କୁହୁଡ଼ି ପଡ଼ୁଛି। ତ ମୁଁ ଟୋଟାଲି କି ବାହାରକୁ ବାହାରୁ ନାହିଁ, ଟିକେ ଖରା ହେଲେ ତ ବାହାରକୁ ବାହାରିବି ନା, ଆହୁରି ଥଣ୍ଡା ଲାଗୁଛି। ତ ଫିର୍ ବି ମୋତେ ମୋ କାମ କରିବା ପାଇଁ ହେବ। ତ ମୁଁ ଏବେ ଯାଉଛି ଆମ ଘରେ ପୂଜା କରିବି, ପୂଜା କରିସାରିଲା ପରେ ମନ୍ଦିର ବାହାରିବି। ଆମ ମନ୍ଦିରରେ କେମିତି କ'ଣ ପୂଜା ହେଉଛି, ହେବ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଠିକ୍ ଅଛି, ରହିଲା। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲି। ଆଉ ଘରେ ବି ସବୁ ପୂଜା ଯେମିତି କରିବା କଥା କରିସାରିଲିଣି, ଦୀପ ଲଗେଇ ସାରିଲିଣି। ତ ମୁଁ ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି। ତ ଠିକ୍ ଅଛି, ଯିବା ମନ୍ଦିର, ଦେଖିବା ସେଠି କେମିତି କ'ଣ ପୂଜା ହେଉଛି। ହେବ ଯଦି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଦେଖନ୍ତୁ, ମୁଁ ପୁରା ମାନେ ସ୍ୱେଟର, ସକ୍ସ ସବୁ ପିନ୍ଧିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ତ ଠିକ୍ ଅଛି, ଲାଇଟ୍ ଫାଇଟ୍ ଅଫ୍ କରିଦେବା, ମନ୍ଦିର ଯିବା। ଅନ୍ଧାର ହେଇଗଲା ଆମର। ତ ମନ୍ଦିରରୁ ଆସିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ବ୍ୟାଗଟା ନେଇଯିବା, ପ୍ରସାଦ ନେଇକି ଯିବାର ଅଛି ମୋତେ, ପ୍ରସାଦ କିଣିକି ନେବି। ଚାଲନ୍ତୁ, ପୁଣି ଯାଇକି ମନ୍ଦିରରେ ଆମେ ଦେଖା ହେବା। ଏବେ ମୁଁ ପୁରା ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ମନ୍ଦିର ଯାଇସାରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ତ ବହୁତ ସାରା ଥଣ୍ଡା ଲାଗୁଛି, କେମିତି ଯିବି ହିଁ ଭାବୁଛି। ତ ଚାଲନ୍ତୁ, ଫିର୍ ବି ତ ଯିବା ପାଇଁ ହେବ, ଠାକୁର ପୂଜା କରିବା ପାଇଁ ହେବ। ତ ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଥଣ୍ଡା ଶୀତ ବର୍ଷା ହେଲେ ବି ମୋତେ ଯିବାର ଅଛି ମାନେ ମୁଁ ଯିବି। ତ ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ ପ୍ରସାଦ କିଣିବି କ'ଣ ନାହିଁ। Bye bye. ଦେଖନ୍ତୁ, ଆମର ଏବେ ମନ୍ଦିରର ପୂଜା ସବୁ ସରିଗଲା। ତ ମୁଁ ପୂଜା କରିବା ଟାଇମ୍ରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ତ ସେ ସରିଗଲାଣି। ଦେଖନ୍ତୁ, ଦେଖିପାରିବେ ଆମର ଠାକୁର ଏଠି ଅଛନ୍ତି ମନ୍ଦିରରେ। କାହିଁକି କରିପାରିଲିନି ନା ଆଜି କେହି ବି ଆସିନଥିଲେ। ତ ଯେହେତୁ ଭାଉଜ ହେରିକା କେହି ନାହାନ୍ତି, ଛୁଟିରେ ପଳେଇ ଯାଇଛନ୍ତି, ଆଉ ସମସ୍ତେ ତ କେହି ବି ନାହାନ୍ତି, ଖାଲି ରାନୀ ଭାଉଜର ମୋର ଆସିଥିଲୁ। ତ ଆମକୁ ଯାହା ବି ଯେମିତି ଆସିଲା ଆମେ ସେମିତି ହିଁ ପୂଜା କରିଦେଲୁ। ତ ସେଥିପାଇଁ ପୂଜାରେ ଟିକେ ବ୍ୟସ୍ତ ରହିଗଲି, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ସୋ ସରି। ଚାଲନ୍ତୁ ଦେଖିବା, ରାନୀ ଭାଉଜ ଏବେ ଠାକୁରଙ୍କ ବାସନ ନେଇକି ସଫା କରୁଛନ୍ତି। ଭାଉଜ।
ଲାଗୁଛି ଥଣ୍ଡାରେ ବାସନ ସଫା କଲା ଟାଇମ୍ରେ? ଭାଉଜ ଗରମ ପାଣିରେ ବାସନ ସଫା କରୁଛନ୍ତି। ଏଠି ଗରମ ପାଣି ନେଇ ଆସିଛି।
ଦୀପ, ଦୀପ, ଦୀପ।
ଦୀପ ତ ଜଳୁଛି ନା?
ଥିବ, ଥାଉ ଥାଉ।
ହଁ, ଦୀପ କଣ ଲିଭେଇ ଦେବା ନା କ'ଣ? ଆକ୍ଚୁଆଲି ଆମେ ଭାଉଜମାନଙ୍କ ସହିତ ଆସୁ, ଆମେ ପୂଜାର କିଛି ବି ଭଲସେ ଜାଣିନୁ, ଯାହା ଆସୁ ସେମାନଙ୍କୁ ଖାଲି ହେଲ୍ପ କରୁ। ତ ଏବେ ତ ଭାଉଜ ନାହାନ୍ତି, ଛୁଟି ପଳେଇ ଯାଉଛନ୍ତି। ଆଉ ଜଣେ ତ ଆମର ଯିଏ ବହୁତ ସାରା ପୂଜା କରନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି, କିଏ ବି ସମସ୍ତେ ନାହାନ୍ତି। ତ ରାନୀ ଭାଉଜକୁ ଯାହା ବି ଆସିଲା, ଆମେ ସେମିତି ପୂଜା କରିଦେଲୁ। ତ ସେଥିପାଇଁ ଆଜି ଭଜନ ହେରିକା କିଛି ହେଲାନି ବି। ଆଉ ଆମ ଦୁଇ ଜଣଙ୍କୁ ଯାହା ଆସିଲା, ଆମେ ପୂଜା କରିଦେଲୁ। ସଇଲା। ଦୀପ ଲିଭା ମାନେ ଦୀପ ତ ଜଳୁଛି ନା କହୁଛ? ରାନୀ ଭାଉଜ ଏଠି ବାସନ ସଫା କରିକି ଥୋଉଛନ୍ତି, ଦେଖନ୍ତୁ, ସାଇଜ କରିକି। ତ ଆମେ କୋଉ କଦଳୀ? ସେଇ ଦିଟା କ'ଣ ହବ? ତ ଏବେ ଆମେ ଯିବା ଘରକୁ। ସେଇ ଥଣ୍ଡା କାକର ବରଫରେ ଯିବାକୁ ପଡ଼ିବ। ତ ଏବେ ଯିବା, ଚାଲନ୍ତୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଭାଉଜ, କେତେ ସାରା ଥଣ୍ଡା ପଡ଼ୁନି? ଦେଖନ୍ତୁ, ଭାଉଜ ବି କହିବେ ଥଣ୍ଡା ବିଷୟରେ। ଭାଉଜ। ଭାଉଜ, ଶୁଣ ନା, କେତେ ସାରା ଥଣ୍ଡା ପଡୁଛି କହିଲା ଆମର ଏଠି?
ବହୁତ ଥଣ୍ଡା ପଡୁଛି।
ଆମେ ବହୁତ ମାନେ ବେଡରୁ ଓହ୍ଲେଇତେ ଇଚ୍ଛା ହଉଛି କୁହନ୍ତୁ?
ନା।
ମାନେ ବିଶ୍ୱାସ କରିବେନି ଆପଣ ମାନେ କେତିକି ସାରା ଥଣ୍ଡା ପଡୁଛି। ଠିକ୍ ଅଛି, ଏବେ ତ ଆମର ପୂଜା ସରିଲାଣି, ଆମେ ଏବେ ଘରକୁ ଯିବା। ଚାଲନ୍ତୁ, ଘରେ ପହଞ୍ଚିକି ପୁଣି ଆପଣମାନଙ୍କ ସହିତ କଥା ହେବି।
ଏ ଲାଇଟ୍ ଗୁଡ଼ା କୋଉଠି ଲାଗିଥିଲା?
ତ ମୁଁ ଏବେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ପୁରା ବରଫ ବି ଏତେ ମାନେ ବରଫ ଯେମିତି କି ସେମିତି ପୁରା ମୋ ହାତ ହେଇଯାଇଛି। ଦେଖନ୍ତୁ, ପୁରା ହେଇଛି। ତ ମାଇ ଗଡ୍, କି ଥଣ୍ଡା! ହୋ, ଦେଖନ୍ତୁ, ମୋ ହାତ ପୁରା ବରଫ ହେଇଯାଇଛି ପୁରା, ଏତେ ସାରା ଥଣ୍ଡା। ସରି। ତ ଛାଡ଼ନ୍ତୁ, ଯାହା ବି ହଉ, ତ ମୁଁ ଆସିକି ଏବେ ରୁମ୍ରେ ପହଞ୍ଚି ସାରିଲିଣି। ତ ଯାହା ଯେମିତି ଆମେ ପୂଜା କରିଦେଲୁ। ତ ପୂଜା ସାରିଲା ପରେ ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି। ତ ମୁଁ ଆଜି ଡିନର୍ ବନେଇବି ଯାଉଛି। ତ ଡିନର୍ରେ ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଆଜି ଡିନର୍ରେ କ'ଣ କରୁଛି କ'ଣ ନାହିଁ।